ଏମିତି କିଛି ନାହିଁ, ଠାକୁରଙ୍କ ଭକ୍ତି ଥିବା ଦରକାର। ଏବେ ଯେଉଁ କରୁଛନ୍ତି ନ ଖାଇକି ଏମିତି ଶ୍ରାବଣ ମାସ ବୋଲବମ୍ ହେଲା, ତାଙ୍କ ମନ ଭିତରେ କୁଟୁକୁଟି।
Hi friend, good morning, welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମୋ ଫ୍ୟାମିଲି ବ୍ଲଗ୍। ଆଉ ହେଲା, ଆଉ କ'ଣ କହିବି ଆପଣଙ୍କୁ, ଆଜି ହେଉଛି ସକାଳୁ ସକାଳୁ ଗୋଟେ ପୁରା ଅଚାନକ ଗେଷ୍ଟ ଆସିକି ପହଞ୍ଚିଗଲେ। ଆଉ ମୁଁ ଏଇଠି ଗାଧେଇ ପାଧେଇ ସାରିକିରି ଏଇଠି ରୋଷେଇବାସ ଷ୍ଟାର୍ଟ କରିଦେଲି। ଆଉ ଏଠି ମିକ୍ସ ଭଜା କରିଦେଇଛି। ତାପରେ କ'ଣ କ'ଣ ଏଠି ଟିଫିନ୍ ପାଇଁ ଚୁଡ଼ା ଉପମା କରିଦେଇଛି। ଆଉ ସିଏ ଯାଇକି ବାହାରୁ ଟିକେ ଏମିତି ଛଣାଛଣି ଟିକେ ଗୁଲୁଗୁଲା, ଆଳୁଚପ୍ ସେସବୁ ଧରିକି ପଳେଇ ଆଇଲେ। ଆଉ ଦେଖନ୍ତୁ, ଏଇଠି ସେ ଗେଷ୍ଟଙ୍କ ପାଇଁ ମୁଁ ଏଇଠି ବାଢ଼ି ଦେଇଛି ଟିଫିନ୍। ଆଉ କିଏ ଗେଷ୍ଟ ଆସିଛନ୍ତି, ଚାଲନ୍ତୁ ଦେଖିବା। ହେଇଠି ଦେଖନ୍ତୁ, ତାଙ୍କର ଭାଇ ହେବେ, ବଡ଼ ବାପାଙ୍କ ପୁଅ ଭାଇ ଆସିଛନ୍ତି ରାଉରକେଲାରୁ। ଏମିତି ହିଁ ଆଉ କେହି ବି ନାହାନ୍ତି। ମୁଁ ଏଠି ଲଞ୍ଚ ବି ପ୍ରିପାରେସନ୍ କରିଦେଇଥିଲି। ଏଠି ଭଜା, ଆଉ ସିଏ ଆସିଲେ ତ ଅଣ୍ଡା ତରକାରୀ। ଆଉ ଏଠି ସେ ଆସିକିରି 4ଟା ବେଳକୁ ଆସିକି ରିଟର୍ନ ଏବେ କରୁଛନ୍ତି।
ଏଇଠି ଭଲ କୋଚିଂ ନାହିଁ ତ, ସେଥିପାଇଁ। ହଁ, ଆସିବା ଆଉଥରେ କେତେବେଳେ। ବର୍ଷା ପକେଇଲାଣି। ହଁ, ହଉ, ଆସିବେ।
ଆଉ ଛାଡ଼ିଗଲେ ସମସ୍ତେ ଆସିବ ନା?
ହଁ।
ସୁଇଚ୍ ଅଫ୍ ହେଇଗଲା, ସେ ଚାର୍ଜ ନଥିଲା। ଫୋନ୍ କରିଥିଲୁ, ପହଞ୍ଚିଲୁ କି? ହଁ, ହଉ, କଲୁ ନା ବାଟରେ କାଲି?
ଦେଖନ୍ତୁ ଆଜି ସାଙ୍ଗମାନେ, କେମିତି ମୋର ଫୋଟକା ହେଇଛି। ସେ ସକାଳେ ଅଣ୍ଡା ତରକାରୀ ଯେଉଁ ଏମିତି କଲା ବେଳକୁ ଦେଖନ୍ତୁ କେମିତି ହେଇଯାଇଛି। ମାନେ ଲଗେଇଲି ସିଲଭର ଏକ୍ସ, ମାତ୍ର ବି ଦେଖନ୍ତୁ ଫୋଟକା ହେଇଯାଇଛି ଯେମିତି ପୁରା କେତେ କେତେ କାମ କଲା ଭଳିଆ। ପୁରା ଫାଟିଲା ମାନେ ପେନ୍ ହେବ। ସେଥିପାଇଁ ମୁହଁରେ ବି ପଡ଼ିଥିଲା ଯେ, ମାତ୍ର ଏମିତି ଆଉ। ହାଇ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? କେତେ ଦିନ ପରେ ମାନେ ବ୍ଲଗ୍ଟା କଲି ମୁଁ। ଆଉ ହେଲା ସେଇଟା ଆପଣ ପାଇଁ, ଆପଣ ମାନେ ଭିଡ଼ିଓରେ ବେଶୀ ଟିକେ ଦେଉନାହାନ୍ତି ଭ୍ୟୁ ଭଲକିରି, ସେଥିପାଇଁ ମାନେ ଏମିତି ଟିକେ ଟିକେ ସେୟାର କରୁଛି। ଆଉ ଗୋଟେ ଗୋଟେ ଡେଲି ବ୍ଲଗ୍। ଆଉ ଏମିତିରେ ତ କିଛି ନଥାଉଛି ସବୁବେଳେ, ସେ ଗୋଟେ ଜିନିଷ କ'ଣ ଦେଖିବି? ଯେଉଁଟା ଗୋଟେ କିଏ କ'ଣ ଆସିବାର ଥିବ କି କ'ଣ ଗେଷ୍ଟ ଏମିତି ହେଇଥିଲେ ତ ଆପଣମାନଙ୍କୁ ଦେଖାଏ। ଆଜି ବି ସେମିତି ଆସିଥିଲେ ଜଣେ ଅଚାନକରେ ଗେଷ୍ଟ, ସେଥିପାଇଁ ଆପଣମାନଙ୍କୁ ଦେଖିଲେ ବି ତ ମୋ ଭିଡ଼ିଓରେ ଦେଖିଥିଲେ, ଦେଖିଥିବେ ଯେଉଁ। ଆଉ ହେଲା ଏମିତି ହିଁ। ଆଉ ରୋଷେଇବାସ ତ କିଛି ନାହିଁ, କାରଣ ଫୋଟକା ହେଇକି ତ ଦେଖେଇଲି, ଫଟୋ ବ୍ୟାକ୍ କ୍ୟାମେରାରେ ଫୋଟକା ହେଇକି ଅବସ୍ଥା ହେଇକି ଅଛି। ଆଉ ସକାଳର ସବୁ ଅଛି, ଭାତ, ଡାଲି, ଅଣ୍ଡା ତରକାରୀ, କାରଣ ତାଙ୍କ ପାଇଁ କଲି, ମାତ୍ର ସିଏ ଆସିଲେନି। ମାନେ ସେ କହିଥିଲେ ଆସିବେ କି ନ ଆସିବେ ବୋଲି ଠିକ୍ ସେ ମାନେ କହିଥିଲେ ହଁ ଆସି ହେବନି। ଆଉ ମୁଁ କହିଲି କାଳେ ଯଦି ପଳେଇ ଆସିବେ, କରିକି ରଖିଦେଇଥିଲେ ବୋଲେ, ସେଥିପାଇଁ ମୁଁ ଦୁଇଟାକ ଅଣ୍ଡା ତରକାରୀ କରିଥିଲି। ଆଉ ସେ ସବୁ ଅଛି, ଆଉ କିଛି ରୋଷେଇ ହେବନି। ଆଉ ସେମାନେ ତ ଅଣ୍ଡା ତରକାରୀ ଖାଇବେ, ମୁଁ ଭଜା ଆଣି ଖାଇବି। ଆପଣମାନେ ଭାବୁଥିବେ ଶ୍ରାବଣ ମାସରେ କେମିତି ଖାଉଛନ୍ତି ଏମାନେ ଆଇଁଷ। ଆଉ କ'ଣ କରିବା ଆମେ, ସେ ଯେଉଁ ଯାଉଛନ୍ତି ପକାଇବାକୁ ବୋଲବମ୍, ମାନେ ଆମର କିଏ ଘରେ ଏତେ ଯାଉନାହାନ୍ତି, ଯିଏ ମାନସିକ ଏମିତି ଯାଉଛନ୍ତି, ମାନେ ଆମ ଘରେ କିଏ ଯାଉନାହାନ୍ତି, ତ ସେଥିପାଇଁ ଆମେ ଖାଉଛୁ। ସେମିତି କିଛି ନାହିଁ, ଠାକୁରଙ୍କ ଭକ୍ତି ଥିବା ଦରକାର। ଏବେ ଯେଉଁ କରୁଛନ୍ତି ନ ଖାଇକି ଏମିତି ଶ୍ରାବଣ ମାସ ବୋଲବମ୍ ହେଲା, ତାଙ୍କ ମନ ଭିତରେ କୁଟୁକୁଟିଆ ଥିବ, ମାନେ ଏମିତି ଥିବ, ତ ସେମିତିରେ ବି କଲେ କିଛି ଠାକୁର ଶୁଣିବା ନାହିଁ। ଏମିତି ଆମେ ଠାକୁରକୁ ତ କହିନାହାନ୍ତି ନା ସବୁ ଜିନିଷରେ ଆଇଁଷ ଖାଇବନି କି କ'ଣ। ମନରେ ଭକ୍ତି ଥିବା ଦରକାର। ଆଉ ଖାଇକି ବି ମନରେ ଭକ୍ତି ଅଛି ଠାକୁରଙ୍କ ପାଇଁ, ସେଇ ଜିନିଷଟା ଇମ୍ପୋର୍ଟାଣ୍ଟ, ଆଉ ତାପରେ କିଛି ଦରକାର ନାହିଁ। ଆଉ ଏମିତି ହିଁ ଏବେ ତ ହେଇଗଲାଣି ରାତି 9:30 ପାଖାପାଖି। ସେ ବି ଆସିନାହାନ୍ତି, ଆସୁଥିବେ ଅଫିସରୁ। ଏବେ ଟିକେ ଟିକେ ବର୍ଷା ତ ଚାଲିଛି, ସପ୍ତାହେ ହେଲା କି 10 ଦିନ ହେଲା ବର୍ଷା ଚାଲିଛି। ଆଜି ଟିକେ ଟିକେ ମେଘୁଆ ଥିଲା, ମାତ୍ର ଏବେ ସନ୍ଧ୍ୟାବେଳକୁ ଟିକେ ଷ୍ଟାର୍ଟ ହେଇଯାଇଛି ଏମିତି ହିଁ। ଆଉ ତାପରେ ଅଛି ଗୋଟେ ଜିନିଷ କଥା, ମୁଁ ଆପଣମାନଙ୍କୁ ପଛରେ ସେୟାର କରିବି, ମାନେ ଆଜିର ବ୍ଲଗ୍ରେ ସେୟାର କରିବିନି, ଆପଣମାନେ ଦେଖିବେ ଏକାଥରେ, ତାପରେ ଜାଣିବେ। ଆଉ ଏମିତି ହିଁ। ଆଉ ମାତ୍ର ବହୁତ ବଢ଼ିଆ ଖୁସି, ସେଥିପାଇଁ ଆଉ ଏକାଥରେ ଦେଖିଲେ ଜାଣିପାରିବେ କ'ଣ ପାଇଁ କହୁଥିଲି। ଆଜିର ବ୍ଲଗ୍ରେ ନାହିଁ, ଆଉ କେବେ ଗୋଟେ, ଆଉ 2 ଦିନ 3 ଦିନ କି 4 ଦିନ ପରେ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଆଉ କ'ଣ ପାଇଁ କହୁଥିଲି ଅଛି। ଆଉ ଦେଖିବେ। ଆଉ ସେ ଆସନ୍ତୁ, ଆସିଲା ପରେ ଆପଣଙ୍କ ସହିତ ମିଶୁଛି। ଆଉ ମୁଁ କେବେଠୁ କଥା ହେଇନଥିଲି ତ ସେଥିପାଇଁ ଟିକେ କଥା ହେଇଗଲି, ବାଲବାଲି ହେଇଗଲି। ଆଉ ପ୍ଲିଜ୍ ମୋତେ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ମୋ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ଭିଡ଼ିଓ ଦେଖନ୍ତୁ। ଆଉ ବିନା ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖିଲେ ତ ମାନେ ମୁଁ ଯାଇପାରିବନି। ଆଉ ପ୍ଲିଜ୍ ଯିଏ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଭଲସେ କରିବେ। ଆଉ ଯଦି କିଛି କିଛି ମୋ ଭିଡ଼ିଓରେ କ'ଣ ଏମିତି ଅଛି, ତ ପ୍ଲିଜ୍ କମେଣ୍ଟରେ କହିଲେ ମୁଁ ଗୋଟେ ଜିନିଷ ଇମ୍ପ୍ରୁଭ୍ କରିବା, କାରଣ ମୁଁ ତ ଏତେ ଜାଣିନି, କାହାକୁ ବି ଏତେ ପଚାରିକି କରେନି। ତ ମୋତେ ଯେଉଁଟା ଠିକ୍ ଲାଗେ, ଡେଲି ବ୍ଲଗର୍ ତ ମାନେ ଯେଉଁଟା ହାଉସ୍ ୱାଇଫ୍ର ଡେଲି ଲାଇଫ୍ଟା ହେଇଥାଏ, ମୁଁ ଆପଣମାନଙ୍କୁ ସେୟାର କରେ। ଆଉ ସେଥିପାଇଁ ଆଉ କିଛି ଯଦି କ'ଣ ହେଉଛି ତ ପ୍ଲିଜ୍ କରନ୍ତୁ। ମୁଁ ଏମିତି ଆଣିପାରେ, ମାନେ ଏମିତି ଗୋଟେ ଗୋଟେ କନସେପ୍ଟ ଆଣେ, କାରଣ ମୁଁ ଆଣିପାରେ ଯେ ମାତ୍ର ଏବେ ମୋ ପୁଅର 10 କ୍ଲାସ୍ ନା, ତ ସେଥିପାଇଁ ସେଇଆ ଟୋଟାଲି କନସେପ୍ଟ କରିବୁ ଆମେ ମା ପୁଅ ମିଶିକି କରିବୁ, କାରଣ ଆମ ମା ପୁଅର ଏଇଟା ଚ୍ୟାନେଲ୍, ତ ସେଥିପାଇଁ। ଆଉ ତାର ଏବେ 10 କ୍ଲାସ୍, ତାକୁ ଏତେ ଆମେ ମୁଁ ଟିକେ ଏବେ ତାକୁ ମୋବାଇଲ ଏ ଚ୍ୟାନେଲରେ ତାକୁ ବି ଏତେ ପଶଉନି। ଯେତିକି ହେଲା ସେତିକିରେ ହେଉଛି। ତ ଯେତିକି ଆପଣ ଦୟା କରୁଛନ୍ତି, ସାହା ହେଉଛନ୍ତି, ତ ମୁଁ ସେତିକିରେ ଖୁସି ଅଛି। ମାତ୍ର ଆଉ ଟିକେ, କାରଣ ସବସ୍କ୍ରାଇବ୍ ବି ହେଇଗଲା, ମୋର ୱାଚ୍ ଟାଇମ୍ଟା ବଢ଼ୁନି ବୋଲି ମୋତେ ଟିକେ ଟେନସନ୍ ଲାଗୁଛି। ମୁଁ ତ ବି କାହାକୁ ପଚାରି ବି ପାରିବିନି, କାରଣ ମୋର ସେମିତି କିଏ ଚିହ୍ନା ପରିଚୟ ନାହାନ୍ତି, ମୁଁ ତ ଏତେ କଣ୍ଟାକ୍ଟରେ ବି ନାହିଁ, କାହାକୁ କ'ଣ ମେସେଜ୍ କରିବି? ଆଉ ସେଥିପାଇଁ ଆପଣ ବୁଝିକି ପ୍ଲିଜ୍ ମୋ ଚ୍ୟାନେଲ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖିଲେ ଏକା ମୋ ୱାଚ୍ ଟାଇମ୍ ବଢ଼ିବ, ଆଉ ବଢ଼ିଲେ ଟିକେ ଖୁସି, ଆପଣଙ୍କ ଦେହରେ ମାନେ ଖୁସି ହେବି, ମାନେ ମୋ ଚ୍ୟାନେଲ୍ ମନିଟାଇଜର୍ ହେଇଯିବ। କେମିତି କ'ଣ ମାନେ ଆସୁଛି ୟୁଟ୍ୟୁବରୁ ମୁଁ ଟିକେ ଜାଣିବି, ଆପଣମାନଙ୍କୁ ବି ସେୟାର କରିବି। ଆପଣମାନେ ବି ଯିଏ ନୂଆ ନୂଆ ଖୋଲିଥିବେ, ଖୋଲିବାକୁ ଚାହୁଁଥିବେ ମୋ ମାନେ, ତ ଆପଣମାନେ ବି ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ତ ଏମିତି ଆଉ ଏତେ ବାଲୁ ବାଲୁ ହେଉନି, ଆଉ ଏମିତି ଦେଖେଇବେ। ଆଉ ସେ ଆସନ୍ତୁ, ତାପରେ କ'ଣ କ'ଣ ହେଉଛି ଦେଖିବେ। ହାଇ ସାଙ୍ଗମାନେ, ଆଉ ତାଙ୍କର ଖାଇବାଟା ମୁଁ ଦେଖିପାରିଲିନି, ତାଙ୍କ ପାଇଁ ସେ ସବୁ ଥିଲା, ତ ତାଙ୍କ ପାଇଁ ଆଉ ଟିକେ ଅଣ୍ଡା ଭୁଜିଆ କରିଦେଲି, ସେ ଖାଇଲେ। ଆଉ ଏଠି ମୋର ଖାଇବା ଭାତ ଡାଲି ପକାଇ ଦେଇଥିଲି, ଆଉ ଏଠି ଅଣ୍ଡା ବେସର ଆଉ ସକାଳ ଭଜା, ପାମ୍ପଡ଼। ଏତିକି ମୋର ଆଜିର ରାତିର ଡିନର୍। ସବୁ କାମ ସରିଲା ପରେ ଏଇଠି ଖାଇବା କଥା। ଆଉ ସେମାନେ ସବୁ ଖାଇକି, ସେ ଗୁଡୁ ସେପଟେ ପାଠ ପଢ଼ୁଛି, ଆଉ ଏଠି ମୁଁ ଖାଇଦେବି। ଆଉ କ'ଣ କରିବା? ତରକାରୀଟା ଖାଲି ମସଲା ଗୁଣ୍ଡ ଦେଇ କରିଥିଲି, ଟମାଟୋ ବି ପକେଇନି ସେମିତି। ସେଥିରେ ଚିକେନ୍ କି ମଟନ୍ ତ ପଡ଼େନି, ଚିକେନ୍ରେ ବି ମୁଁ ଗୋଟେ ଥର ଟମାଟୋ ନ ପକେଇ କଲି, ବଢ଼ିଆ ଟେଷ୍ଟି ଲାଗିଲା, ପୁରା ମଟନ୍ ତରକାରୀ ଭଳିଆ। ମାନେ ଆଉ ଏବେ ତ ସବୁ କାମ ସରିଲାଣି, ଖାଇବା ପିଇବା ସରିଲାଣି ସବୁ। ଆଉ ଏମିତି ସବୁଆଡ଼େ ଅସନା ଫସନା ଶୁଖା ହେଇଛି ସବୁ ଘର ଦ୍ୱାର, ବର୍ଷା ଫର୍ଷା ହେଉଛି ନା ସେଥିପାଇଁ। ଆଉ ସାଉଣ୍ଡ ହେଉଥିବ, କାରଣ ଫ୍ୟାନ୍ଟା ଲାଗିଛି, ଫ୍ୟାନ୍ ସାଉଣ୍ଡ ହେଉଥିବ। ଏତେ ବର୍ଷା ହେଲେ ବି ଘରେ ବହୁତ ଗରମ ଲାଗୁଛି, ତ ସେଥିପାଇଁ ଫ୍ୟାନ୍ ତ ଲଗାଇବାକୁ ପଡ଼ୁଛି। ଆଉ ବେଶୀ ଆଗକୁ ବଢ଼ଉନି, ଆଜି ଯେଉଁ ଛୋଟ ସା ଏମିତି ଦେଖେଇଥିଲି କିଏ ଆସିଛି ସପ୍ରାଇଜ୍, ବେଶୀ ଆଗକୁ ବଢ଼ଉନି। ଏଇଠି ଆଜିର ଛୋଟ ସା ବ୍ଲଗ୍ ଏଣ୍ଡ କରୁଛି। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେ ସବସ୍କ୍ରାଇବ୍ ଭଲସେ କରିଦେବେ, ଆଉ ଭଲସେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ ପୁରା ଭଲସେ ସପୋର୍ଟ କରନ୍ତୁ, ଯେମିତି ସବୁ କରୁଛନ୍ତି, ଆଉ ଟିକେ ବେଶୀ ବେଶୀ କରନ୍ତୁ, ମୋର ୱାଚ୍ ଟାଇମ୍ ବଢ଼ିବ ଏମିତି। ଆଉ ବେଶୀ ଆଉ କରନ୍ତୁ। ରଖୁଛି, ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ଆଜି ମୋ ଦିଦିର ପୁଅର ହାପି ବାର୍ଥଡେ, ସମସ୍ତଙ୍କୁ ତାକୁ ହାପି ବାର୍ଥଡେ ୱିଶ୍ କରିଦିଅନ୍ତୁ। Happy birthday Sonu.